ଅଗଷ୍ଟ 9ରେ ସୁଭଦ୍ରା କିସ୍ତି ମିଳିବା ପରେ ପୁଣି ଖୋଲିବ ପୋର୍ଟାଲ। 21 ବର୍ଷରୁ ବୟସ୍କ ଯୁବତୀ କରିପାରିବେ ଆବେଦନ। ବାଦ୍ ପଡ଼ିଥିବା ମହିଳାଙ୍କୁ ନେଇ ପୁଣି କରାଯିବ ସର୍ଭେ। ଓଡ଼ିଶାକୁ ଅପପୁଷ୍ଟି ମୁକ୍ତ ରାଜ୍ୟ କରିବାକୁ ଉପମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ। ସିଡିପିଓଙ୍କୁ ମାଗିଲେ ସହଯୋଗ। ଅଙ୍ଗନବାଡ଼ିରେ ପିଲାଙ୍କୁ ସଠିକ୍ ଖାଦ୍ୟ ମିଳୁଛି କି ନାହିଁ ରଖନ୍ତୁ ନଜର। ବିଏମସି ଅଫିସ ଘେରିଲେ 29 ନମ୍ବର ୱାର୍ଡ ବାସିନ୍ଦା। 44 ନମ୍ବର ୱାର୍ଡର କର୍ପୋରେଟରଙ୍କର ଗିରଫ ଦାବିରେ ବିକ୍ଷୋଭ। ସେପଟେ କଟକ ମହାନଗର ନିଗମ ବୈଠକରେ ମେୟରଙ୍କୁ ଘେରିଲେ କଂଗ୍ରେସ କର୍ପୋରେଟର। ପଟ୍ଟାମୁଣ୍ଡାଇ ମହିଳା ମହାବିଦ୍ୟାଳୟ ଜାଲ ନିଯୁକ୍ତି ମାମଲା ତଦନ୍ତରେ ଶିଥିଳତା ନେଇ କେନ୍ଦ୍ରାପଡ଼ା ଏସ୍ପିଙ୍କ ଉପରେ ବର୍ଷିଲେ ହାଇକୋର୍ଟ। କୋର୍ଟଙ୍କର ନିର୍ଦ୍ଦେଶକୁ କାହିଁକି ଏଡ଼ାଇଛ ବୋଲି କଲେ ପ୍ରଶ୍ନ। ଜାଲ ନିଯୁକ୍ତିରେ 2 ବର୍ଷ ହେବ ସରୁନି ତଦନ୍ତ। ଥମୁନି ହାତୀ ଉପଦ୍ରବ। ସୁନ୍ଦରଗଡ଼ ବଣାଇ ରେଞ୍ଜ ବଡ଼ପୋଷ ଗାଁରେ ଆତଙ୍କ ଖେଳାଇଛି ଜଙ୍ଗଲୀ ଦନ୍ତା। ଘରଦ୍ୱାର ଭାଙ୍ଗି ଖାଇଯାଉଛନ୍ତି ଚାଉଳ। ବାରମ୍ବାର ଜଙ୍ଗଲରୁ ଫେରି ଆସୁଥିବା ବେଳେ ବଢୁଛି ବନ ବିଭାଗର ଚିନ୍ତା। ରୁଷିଆରେ ଶକ୍ତିଶାଳୀ ଭୂମିକମ୍ପ ପରେ ସୁନାମି ଆତଙ୍କ। କାମଚଟକା ଉପକୂଳରେ 4 ମିଟର ଉଚ୍ଚ ଜୁଆର। ଜାପାନର 16ଟି ସ୍ଥାନରେ ସୁନାମି। ଖାଲି କରାଗଲା ଫୁକୁସିମା ପରମାଣୁ କେନ୍ଦ୍ର। ଆମେରିକାବାସୀଙ୍କୁ ସୁରକ୍ଷିତ ରହିବା ପାଇଁ ଟ୍ରମ୍ପଙ୍କର ଅପିଲ।